ଆସନ୍ତା 2 ଦିନ 3 ଦିନ ପରେ ଓଡ଼ିଶାର ଗଣପର୍ବ ରଜ ପର୍ବ ଆସୁଛି। ମୁଁ ଭୁବନେଶ୍ୱରବାସୀଙ୍କୁ ଅପିଲ କରିବି, ଏ ଗଣପର୍ବକୁ ପଣ ପର୍ବ କରି ମାନନ୍ତୁ, ପଣ କରନ୍ତୁ ଯେ କୋଭିଡ଼ କଟକଣା ଯାହା ଅଛି ତାକୁ ସମ୍ପୂର୍ଣ୍ଣ ଭାବରେ ପାଳନ କରିବେ ଏବଂ ଏ କୋଭିଡ଼ ମହାମାରୀର ଯୁଦ୍ଧରେ ଆମେ ଯେମିତି ବିଜୟୀ ହେବା। ଖାସ୍ କରି ମାର୍କେଟ ଏବଂ ଦୋକାନୀ ଯେଉଁମାନେ ଅଛନ୍ତି, ଭାଇମାନେ ଅଛନ୍ତି, ସେମାନଙ୍କୁ ଅନୁରୋଧ, ଏସେନ୍ସିଆଲ ସର୍ଭିସେସ୍, ଏସେନ୍ସିଆଲ ଦୋକାନ ଯେଉଁଗୁଡ଼ା ଆଲାଉ କରାହେଇଛି, ସେଥିରେ ସୋସିଆଲ ଡିଷ୍ଟାନ୍ସ ସେମାନେ ମେଣ୍ଟେନ୍ କରନ୍ତୁ। ଯେଉଁ ନନ୍ ଏସେନ୍ସିଆଲ ଦୋକାନୀ ଗୁଡ଼ାକ ଅଛି, ଯେଉଁଗୁଡ଼ାର ଖୋଲିବାର ଅନୁମତି ଏପର୍ଯ୍ୟନ୍ତ 17 ତାରିଖ ପର୍ଯ୍ୟନ୍ତ ନାହିଁ, ବିଶେଷ କରି ଶାଢ଼ୀ ଲୁଗା ଦୋକାନ ଗୁଡ଼ିକ, ସେମାନେ ଖୋଲିକି ବିକ୍ରି କରିବା ଚେଷ୍ଟା କରନ୍ତୁ ନାହିଁ। ଯଦି ଚେଷ୍ଟା କରିବେ, ୟୁପିଡ଼ି କମିଶନରେଟ୍ ପୋଲିସ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ। ପରିଶେଷରେ ମୁଁ ଏତିକି କହିବି, ଏ ଯେଉଁ କରୋନା ଯୁଦ୍ଧ ଚାଲିଛି, ଲଢ଼େଇ ଚାଲିଛି, ଏଥିରେ ସମସ୍ତେ ସାମିଲ ହୋଇ କରୋନା ଯୋଦ୍ଧା ହୁଅନ୍ତୁ, କରୋନା ମିତ୍ର ହୁଅନ୍ତୁ ନାହିଁ, କରୋନାକୁ ସହାୟତା କରନ୍ତୁ ନାହିଁ।